Hello friends, welcome to Odia Fitness. ଆସନ୍ତୁ ଦେଖିବା ଥାଇରଏଡ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ। ତେବେ ଆଜିକାଲି ଯୁଗରେ ଥାଇରଏଡ ଗୋଟେ ବଡ଼ ସମସ୍ୟା ଦେଖାଗଲାଣି। ତେବେ ମୁଖ୍ୟତଃ ଥଣ୍ଡାରୁ ଏହି ସମସ୍ୟାଟି ଦେଖାଯାଇଥାଏ ଏବଂ ଏହି ସମସ୍ୟା ଆସିଲେ ଶରୀରରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ତଣ୍ଟି ବସି ଯାଇଥାଏ ଆଉ ଥଣ୍ଡା ଲାଗି ରହିଥାଏ। ତାପରେ ସ୍ତ୍ରୀ ଲୋକମାନଙ୍କର ଯଦି ଥାଇରଏଡ ସମସ୍ୟା ହୁଏ, ତେବେ ପ୍ରେଗନେନ୍ସିରେ ବହୁତ ପ୍ରୋବ୍ଲେମ୍ ଆସିଥାଏ ଏବଂ ଯାହାର ବି ଏହି ପ୍ରୋବ୍ଲେମ୍ ହୁଏ, ତଣ୍ଟି ପୁରା ବସି ଯାଇଥାଏ ଆଉ ଗଳା ବହୁତ ଦରଜ ହେଇଥାଏ ସବୁଦିନ ପାଇଁ। ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ ଘରୋଇ ଉପଚାର ଦ୍ୱାରା? ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଥାଇରଏଡ ସମସ୍ୟା ଏକ ଏପରି ସମସ୍ୟା, ସୁଗାର ଯଦି ଆପଣଙ୍କର ଅଛି ବା ଡାଇବେଟିସ୍ ଅଛି, ଯଦି ଡାଇବେଟିସ୍ରେ ଆପଣ ଗୋଟେ ଦିନ ମେଡ଼ିସିନ ନ ଖାଇବେ ତେବେ ଚଳିବ। ଯଦି ଥାଇରଏଡ ମେଡ଼ିସିନ ଆପଣ ଗୋଟେ ଦିନ ବି ନ ଖାଇବେ, ତେବେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇପାରିବ। ତେବେ ଘରୋଇ ଉପଚାର ଦ୍ୱାରା ଆପଣ ବିନା ମେଡ଼ିସିନରେ କିପରି ଘରୋଇ ଉପଚାରରେ ହିଁ ଏହି ପ୍ରୋବ୍ଲେମର ସଲ୍ୟୁସନ୍ କରିବେ? ସେଥିପାଇଁ ପ୍ରଥମେ ଆପଣଙ୍କୁ ଦରକାର ଅଦା, କିଛି ଗୋଲମରିଚ, ତାପରେ ଲବଙ୍ଗ ଏବଂ ମହୁ। ତେବେ ଆପଣ ପ୍ରଥମେ ଆପଣଙ୍କ ଗ୍ୟାସ୍ ଅନ୍ କରନ୍ତୁ ଏବଂ କିଛି ପାଣି ଆପଣ ଗରମ କରନ୍ତୁ। ତାପରେ ଏଥିରେ ଆପଣ କିଛି ଅଦାକୁ ଏହିପରି ଭାବରେ ଛେଲି ନିଅନ୍ତୁ। ଦେଖନ୍ତୁ, ମୁଁ ଏତିକି ମାତ୍ରାରେ ଏଠାରେ ଅଦାକୁ କୋରି ନେଇଛି। ତେବେ ଏଠାରେ ଆପଣ ଏହି ପାଣିରେ ଏହି ଅଦାକୁ ପକାଇ ଦିଅନ୍ତୁ। ଆପଣଙ୍କର ଥାଇରଏଡ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବା ପାଇଁ ଅଦା ବହୁତ ସାହାଯ୍ୟ କରିଥାଏ। ତାପରେ ରହିଛି ଗୋଲମରିଚ। ଏତିକି ପରିମାଣରେ ଗୋଲମରିଚକୁ ଆପଣ କମ୍ ସେ କମ୍ 10ରୁ 12ଟି ଗୋଲମରିଚକୁ ଆପଣ ଏଠାରେ ଛେଚିକି ଏଥିରେ ପକାଇ ନିଅନ୍ତୁ। ତେବେ ଏଠାରେ ଆପଣ ପକାଇ ଦିଅନ୍ତୁ ଏଇ ଗୋଲମରିଚକୁ। ତାପରେ ଏଠାରେ ଆମେ ଚାରୋଟି ଲବଙ୍ଗର ବ୍ୟବହାର କରିବା। ଏଠାରେ ଚାରୋଟି ଲବଙ୍ଗକୁ ଆପଣ ଏହି ପାଣିରେ ପକାନ୍ତୁ ଏବଂ ଏହାକୁ ଫୁଟିବାକୁ ଆପଣ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଅଦା ଏଠାରେ ଆପଣଙ୍କର ଯଦି ଆପଣଙ୍କର ଗୋଲମରିଚ ନ ହେବ ଚଳିବ, ଯଦି ଆପଣଙ୍କ ପାଖରେ ଲବଙ୍ଗ ଆଭେଲେବୁଲ୍ ନଥିବ ଚଳିବ, କେବଳ ଅଦାରେ ହିଁ ଆପଣ ଏହି ଚା ବା ଆପଣ ଏହି ଡ୍ରିଙ୍କସଟି ବନେଇକି ପିଇପାରିବେ। ଅଦାରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ୍ ଅଛି, ତାପରେ ଜିଙ୍କ ରହିଛି ଏବଂ ପଟାସିୟମ୍ ରହିଛି। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥାଇରଏଡ଼ର ସମସ୍ୟାକୁ ସମ୍ପୂର୍ଣ୍ଣ ମୁକ୍ତି ଦେଇଥାଏ। ତେବେ ଦେଖନ୍ତୁ, ଏଠାରେ କମ୍ ସେ କମ୍ ଆପଣ 1.5 ମିନିଟରୁ 2 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଆପଣ ଗୋଟେ ଗ୍ଲାସକୁ ଛାଣି ନିଅନ୍ତୁ। ତେବେ ଦେଖନ୍ତୁ, ବର୍ତ୍ତମାନ ଏଇ ଚାଟି ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଦେଖନ୍ତୁ, ଏତିକି ପରିମାଣରେ ଡେଲି ଆପଣଙ୍କୁ ପିଇବାକୁ ହେବ। ପ୍ରଥମେ ଆପଣ ସକାଳେ ଖାଲି ପେଟରେ ଏହି ଚାହାଟିକୁ ଆପଣ ପିଅନ୍ତୁ। ଏଥିରେ ଆପଣ ଗୋଟେ ଚାମଚ ମହୁ ମଧ୍ୟ ମିଶାଇ ପାରିବେ। ମହୁରେ ମଧ୍ୟ ଏପରି କିଛି ଗୁଣ ଅଛି ଯାହାକି ଆପଣଙ୍କ ଥଣ୍ଡା ସମସ୍ୟା ବା ଥାଇରଏଡ଼ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏହାକୁ ଆପଣ ଭଲସେ ଫେଣ୍ଟି ନିଅନ୍ତୁ ଏବଂ ଏହାକୁ ସକାଳେ ଆପଣ ସକାଳୁ ଖାଲି ପେଟରେ ଏହାକୁ ଆପଣ ପିଅନ୍ତୁ। ତାପରେ ଆପଣ ଆପଣଙ୍କର ବ୍ରେକଫାଷ୍ଟ କରନ୍ତୁ। ଦେଖିବେ, 5 ଦିନ ଆପଣ ଏହାକୁ ଟ୍ରାଏ କରନ୍ତୁ, 6 ଦିନ ଭିତରେ ଆପଣ ନିଜେ ହିଁ ରେଜଲ୍ଟ ଆପଣ ପରିଲକ୍ଷିତ କରିପାରିବେ ବା ଜାଣିପାରିବେ। ବର୍ତ୍ତମାନ ଏହି ଡ୍ରିଙ୍କସଟି ଆମର ରେଡ଼ି ହେଇଯାଇଛି। ଏଥିରେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ। ଏହାକୁ ଆପଣ ପିଇପାରିବେ ଏବଂ ଏଥିରେ ଛୋଟ ଛୁଆ ମଧ୍ୟ ପିଇପାରିବେ, ବଡ଼ ଲୋକମାନେ ମଧ୍ୟ ପିଇପାରିବେ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana,